ବିଦେଶ ଯାଇ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି କିଟ୍ କିସ୍ ଆଦିବାସୀ ଛାତ୍ରଛାତ୍ରୀ। ସାନ୍ତାଳୀ ଭାଷାରେ ସେକ୍ସପିୟରଙ୍କ ନାଟକ ବିଶ୍ୱ ମଞ୍ଚରେ ପରିବେଷଣ କରିଛନ୍ତି। ଆଦିବାସୀ ଭାଷା ସଂସ୍କୃତି ପାଇଁ ଏକ ଗୌରବମୟ ଅଧ୍ୟାୟ। କିଟ୍ ଓ କିସ୍ର ପ୍ରାୟ 20 ଜଣ ଛାତ୍ରଛାତ୍ରୀ 2026 ମସିହାରେ ୱାର୍ଲଡ ସେକ୍ସପିୟର ଫେଷ୍ଟିଭାଲରେ ଯୋଗଦେବା ପାଇଁ ରୋମାନିଆ ଗସ୍ତ କରିଥିଲେ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ଅରିଙ୍ଗି ଗାଁର ସୁନାପୁଅ ଅନନ୍ତ ଆଗ୍ରା ଏବଂ ସ୍ୱାଭିମାନ ଅଞ୍ଚଳ ପାପରମେଟ୍ରା ପଞ୍ଚାୟତର ସୁନା ଝିଅ ରଶ୍ମିତା ତାମ୍ରାବି ଏହି ନାଟକରେ ଭାଗ ନେଇ ମାଲକାନଗିରି ଜିଲ୍ଲାର ଗୌରବ ଆଣିଛନ୍ତି। ବିଶ୍ୱ ପ୍ରସିଦ୍ଧ ନାଟକ ରୋମିଓ ଆଣ୍ଡ ଜୁଲିଏଟ୍, ହାମଲେଟ୍ ଏବଂ ମ୍ୟାକବେଥକୁ ସାନ୍ତାଳୀ ଭାଷାରେ ମଞ୍ଚସ୍ଥ କରି ଅନ୍ତର୍ଜାତୀୟ ଦର୍ଶକଙ୍କ ପ୍ରଶଂସା ଅର୍ଜନ କରିଥିଲେ। ମାଲକାନଗିରି ଜିଲ୍ଲାର ମାଥିଲି ସଦର ମହକୁମାରେ ପହଞ୍ଚିଥିବା ବେଳେ ପାରମ୍ପରିକ ଆଦିବାସୀ ନୃତ୍ୟ ସହ ବାଦ୍ୟଯନ୍ତ୍ର ବଜାଇ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ବିଶ୍ୱ ମଞ୍ଚରେ ସାନ୍ତାଳୀ ଭାଷାରେ ସେକ୍ସପିୟରଙ୍କ ନାଟକ କରିଛନ୍ତି କିସ୍ ଆଉ କିଟ୍ ଛାତ୍ରଛାତ୍ରୀ, ଯାହାକି ରୋମାନିଆରେ ବିଦେଶକୁ ଯାଇ ନାଁ ଅର୍ଜନ କରିଛନ୍ତି ଆଉ ଆମ ରାଜ୍ୟ ପାଇଁ ଗର୍ବିତ। ସ୍ୱାଭିମାନ ଅଞ୍ଚଳରୁ ସୁନା ଝିଅ ଆଉ ଯାହାକି ଖଇରପୁଟ ବ୍ଲକର ମଧ୍ୟ ଅରିଙ୍ଗି ଅଞ୍ଚଳରୁ ସୁନା ପୁଅ ସେଇ ନାଟକରେ ଯୋଗଦାନ ଦେଇଛନ୍ତି, ଯାହାକି ମାଲକାନଗିରି ମଧ୍ୟ ଗର୍ବିତ କରିଛନ୍ତି। ତେବେ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ନାଟକ ପରିବେଷଣ ହେଇଥିଲା।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଦିଲୀପ ଶର୍ମଟିକା, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ ମୁଁ। ସେଇଠି ଆମେ 2 ମାସ ଧରି ରହିଥିଲୁ। ୱିଲିୟମ ସେକ୍ସପିୟରଙ୍କ ନାଟକ, ଯେଉଁଟା ୱିଲିୟମ ସେକ୍ସପିୟର ଜଣେ ରାଇଟର, ତାଙ୍କର ବହୁତ ଫେମସ୍ ଅଛି ସବୁ ରାଇଟର। ସେଇ ଫେମସ୍ ରାଇଟର ତିନୋଟି ଆମେ କରିଥିଲୁ, ଯେଉଁଟାକି ହାମଲେଟ୍, ମ୍ୟାକବେଥ୍ ଏବଂ ରୋମିଓ ଜୁଲିଏଟ୍। ବହୁତ ଖୁସି ଲାଗିଥିଲା। ଆମେ ଦେଖନ୍ତୁ, ଆଦିବାସୀ, ଆମେ ସବୁ ଆଦିବାସୀ ଅଞ୍ଚଳରେ ଆମେ ବିଲଙ୍ଗ କରୁ। ଆଦିବାସୀ ଏଇ ଜାଗାରୁ ଯାଇକି କିସ୍ ୟୁନିଭର୍ସିଟିରେ ପଢ଼ିବା, ସେଇଟାରୁ ଆମେ ରୋମାନିଆ, ଯେଉଁଟାକି ୟୁରୋପ ଦେଶ, ଏସିଆ ମହାଦେଶରୁ ଯାଇକି ୟୁରୋପ ମହାଦେଶକୁ ଯିବା ଆମ ପାଇଁ ବହୁତ ବଡ଼ କଥା। ଏଇଟା କେବଳ ସମ୍ଭବ ହୋଇପାରିଛି କେବଳ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଇଁ।
ସ୍ୱାଭିମାନ ଅଞ୍ଚଳର ସୁନା ଝିଅ, ଯିଏକି ମାଲକାନ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି, ବିଦେଶ ରୋମାନିଆକୁ ଯାଇ ସେଠି ଯେଉଁଭଳି ଭାବରେ ସେକ୍ସପିୟରଙ୍କ ନାଟକ ସେ ବିଶ୍ୱ ମଞ୍ଚରେ ପରିବେଷଣ କରିଥିଲେ ନାଟକ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କେମିତି ଲାଗୁଛି। ଯେଉଁ ସ୍ୱାଭିମାନ ଅଞ୍ଚଳ କୁହାଯାଉଛି, ପୂର୍ବରୁ ବିଚ୍ଛିନ୍ନାଞ୍ଚଳ ମାଓ ଇଲାକା କୁହାଯାଉଥିଲା, ସେ ଅଞ୍ଚଳରୁ ଯାଇକି କିଟ୍ କିସ୍ରେ ପାଠ ପଢ଼ିଲେ, ତାପରେ ବିଶ୍ୱ ମଞ୍ଚକୁ ଚଢ଼ିଛନ୍ତି।
ନମସ୍କାର। ମୁଁ 15, 14, 15 ବର୍ଷ ହେଲାଣି ମୁଁ କିସ୍ରେ ପାଠ ପଢ଼ି ଆସୁଛି। ମୋର ମନେ ଅଛି, 2012 ମସିହାରେ ଆମ ବିଚ୍ଛିନ୍ନ ଅଞ୍ଚଳରେ କେଉଁ ଭଳି ପରିସ୍ଥିତି ଥିଲା ଆଉ ମୁଁ କେଉଁ ଭଳି ପରିସ୍ଥିତିରେ କିସ୍ରେ ଯାଇ ମୁଁ ଜଏନ୍ କରିଥିଲି ଆଉ ମୁଁ କେଉଁ ଭଳି ସେଇଥିରୁ ମାନେ ନିଜକୁ ରିପ୍ରେଜେଣ୍ଟ କରିପାରୁଛି ଆଜି। ସେଇଟା ବହୁତ ବଡ଼ ପରିବର୍ତ୍ତନ। ତାର ଗୋଟେ ଲମ୍ବା ଜର୍ଣ୍ଣି, ଯେଉଁଟାକୁ କହିଲେ ସରିବନି। ତା ଭିତରେ ଗୋଟେ ବହୁତ ବଡ଼ ସୁଯୋଗ ମୋତେ ମିଳିଲା କି ରୋମାନିଆ ଦେଶରେ ୱିଲିୟମ ସେକ୍ସପିୟରଙ୍କର ତିନୋଟି ପ୍ଲେ କରିବାରେ, ଯେଉଁଥିରେ ମୁଁ ଜୁଲିଏଟ୍ର ମା ରୋଲ୍ କରୁଛି। ବହୁତ ବଡ଼, ମତଲବ ମୋତେ ବହୁତ ଖୁସି ଲାଗୁଛି। ସବୁ ଶ୍ରେୟ ମୁଁ ସାମନ୍ତ ସାର୍ଙ୍କୁ ଦେବି, କାହିଁକିନା ତାଙ୍କ ଯୋଗୁଁ ହିଁ ଆମେ ଏତେ ଆଗକୁ ଆଦିବାସୀ ପିଲା ଯାଇପାରୁଛୁ। ଆଉ ଗୋଟେ ବଡ଼ କଥା, ଆମମାନଙ୍କୁ ଯେତେବେଳେ ଆମେ ରୋମାନିଆରୁ ଇଣ୍ଡିଆକୁ ଫେରିଲୁ, ସେତେବେଳେ ଆମକୁ ରାଷ୍ଟ୍ରପତି ମ୍ୟାଡ଼ାମକୁ ଭେଟିବାର ଗୋଟେ ସୁଯୋଗ ମିଳିଲା। ଆମେ ସାନ୍ତାଳ ଜାଣିନୁ, ବଟ୍ ଆମେ ଏତେ ମାନେ ଶିଖିଗଲୁ ଯେ ଆଉ ଯାଇକି ପ୍ରେଜେଣ୍ଟ କଲୁ, ସେଇଟା ମ୍ୟାଡ଼ାମକୁ ବହୁତ ଖୁସି ଲାଗିଥିଲା।
ନିଶ୍ଚିତ ଭାବରେ କେମିତି କହିବେ ଡାନ୍ସ ଟିଚର ଭାବେ?
ଆମର ଏ ପିଲାମାନେ ରୋମାନିଆ ଯାଇ ତାଙ୍କର ସେକ୍ସପିୟରଙ୍କ ନାଟକ ପରିବେଷଣ କରି ଆସିଛନ୍ତି। ସେଠାରେ ସେ ବହୁତ ପ୍ରଶଂସିତ ହୋଇଛନ୍ତି। ଆମର ଫାଉଣ୍ଡର ସାର୍ଙ୍କ ଯୋଗୁଁ ସେମାନେ ଏତେ ବଡ଼ ଗୋଟେ ସୁଯୋଗ ପାଇଛନ୍ତି। ଏଇ ଆଦିବାସୀ ଅଞ୍ଚଳରୁ ଯାଇକି ଫରେନରେ ତାଙ୍କର କଲଚର, ତାଙ୍କ ଟ୍ରାଡ଼ିସନ୍, ଲାଙ୍ଗୁଏଜକୁ ରିପ୍ରେଜେଣ୍ଟ କରିପାରିଛନ୍ତି। ସେଇଟା ଆମ ଆଦିବାସୀମାନଙ୍କ ପାଇଁ ଗୋଟେ ଗୌରବର କଥା, ଯେଉଁଟାକି ଅନ୍ୟମାନେ ଆଦିବାସୀ କହିଲେ ଟିକେ ନୀଚ ମନେ କରନ୍ତି। ଆଜି ସେଇମାନେ କରିକି ଦେଖାଇ ଦେଇଛନ୍ତି ଯେ ଆଦିବାସୀ ବି କାହାଠାରୁ କମ୍ ନୁହନ୍ତି। ଆଉ ସେଇ ସୁଯୋଗଟା ପାଇପାରିଛନ୍ତି କେବଳ ଆମର ସାର୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ଯୋଗୁଁ। ଆମେ ସମସ୍ତେ ତାଙ୍କ ନିକଟରେ ଚିରକୃତଜ୍ଞ ଆଉ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିବୁ, ସେ ସବୁବେଳେ ସୁସ୍ଥ ଆଉ ଦୀର୍ଘାୟୁ ରୁହନ୍ତୁ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ସ୍ୱାଭିମାନ ଅଞ୍ଚଳର ଯେଉଁ ଓରିଙ୍ଗି ଅଞ୍ଚଳରୁ, ଯେଉଁ ଆଦିବାସୀ ଦୁର୍ଗମ ଅଞ୍ଚଳରୁ ଯାଇଥିଲେ, ସେ ମଧ୍ୟ ଆମ ସହିତ ଅଛନ୍ତି। ବିଶ୍ୱ ମଞ୍ଚରେ ସେ ମଧ୍ୟ ସେକ୍ସପିୟରଙ୍କ ନାଟକ ପରିବେଷଣ କରିଥିଲେ, କ'ଣ କହିବେ?
ତ ସର୍ବପ୍ରଥମେ ସାମନ୍ତ ସାର୍ଙ୍କୁ ସମସ୍ତେ ଜଣାଉଛନ୍ତି ଧନ୍ୟବାଦ, ମୁଁ ମଧ୍ୟ ଜଣାଇବି ଧନ୍ୟବାଦ। ଯେହେତୁ ସାମନ୍ତ ସାର୍ ଏତେ ବଡ଼ ଅନୁଷ୍ଠାନ ଖୋଲିଛନ୍ତି, ଆମେ ତାଙ୍କ ପାଖରେ ଋଣୀ। ଆମେ ଆମ ପରି ଆଦିବାସୀ ପିଲାଙ୍କୁ ଯାଇକି ସେଇଠି ପାଠ ପଢ଼ାଉଛନ୍ତି ଫ୍ରିରେ, ମାଗଣାରେ, ଖାଇବା ପିଇବାର ସବୁ ମାଗଣାରେ। ସେଥିପାଇଁ ସାମନ୍ତ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବି, ଯେଉଁଟାକି ଆମକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମକୁ ନେଇ ପହଞ୍ଚେଇଛନ୍ତି, ଦିଲ୍ଲୀରୁ ବିଦେଶ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ସେଥିପାଇଁ ଆମେ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆଜ୍ଞା।
ଶୁଣିଥିଲେ ପିଲାଙ୍କର ଯେଉଁଭଳି ଭାବରେ ରହିଥିଲା ଯେଉଁ ସେକ୍ସପିୟର ନାଟକ ପରେ ପ୍ରତିକ୍ରିୟା। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।